ବାବା ସାହେବ, ବାବା ସାହେବ।
ଅମର ରହେ,
ଅମର ରହେ। ବାବା ସାହେବ।
ଅମର ରହେ, ଅମର ରହେ।
ବାବା ସାହେବ।
ଅମର ରହେ, ଅମର ରହେ।
ବାବା ସାହେବ।
ଅମର ରହେ, ଅମର ରହେ।
ସମ୍ବିଧାନ।
ଅମର ରହେ, ଅମର ରହେ।
ସମ୍ବିଧାନ।
ଅମର ରହେ, ଅମର ରହେ।
ସମ୍ବିଧାନ। ମୁଣ୍ଡା।
ଅମର ରହେ, ଅମର ରହେ।
ବିର୍ସା ମୁଣ୍ଡା।
ଅମର ରହେ, ଅମର ରହେ।
ଧରତୀ ଆବା ବିର୍ସା ମୁଣ୍ଡା।
ଅମର ରହେ, ଅମର ରହେ।
ଧରତୀ ଆବା ବିର୍ସା ମୁଣ୍ଡା।
ଅମର ରହେ, ଅମର ରହେ। ନମସ୍କାର, ଜୁହାର, ଜୟ ଭୀମ। ମୁଁ ବିଶ୍ୱାମିତ୍ର ବୋତ୍ରା। ଆପଣମାନେ ଦେଖିପାରୁଥିବେ, ଏଇ ଜାଗା ହେଉଛି ଗୋରଖପୁର ଠାରେ ଷ୍ଟ୍ରାଇକ୍ କରାଯାଉଛି। ଏବେ ଏଇଠିର ଷ୍ଟ୍ରାଇକ୍ ଯିଏ କରୁଛନ୍ତି ତାଙ୍କଠାରୁ କିଛି ବାଇଟ୍ ନେବା, ସେମାନେ କ'ଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। ତ ଦେଖନ୍ତୁ, ଏବେ ଆମେ ପଚାରି ବୁଝିବା। ଆଜ୍ଞା ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ।
ମୋ ପରିଚୟ କମଳ ଲୋଚନ ନାୟକ। ମୁଁ ଗୋରଖପୁର ଜଣେ କଂଗ୍ରେସ ଦଳର ଲିଡର।
ଆଜ୍ଞା, କ'ଣ ପାଇଁ ଷ୍ଟ୍ରାଇକ୍ ହେଉଛି?
ଦେଖନ୍ତୁ, ଯେତିକି ଆମର ଷ୍ଟ୍ରାଇକ୍ ଯାହା କରୁଛୁ, ଆମର ଗାଁର ଯେଉଁ ସମସ୍ୟା ଅଛି ସବୁ ଲେଖା ହେଇଛି, ସବୁ ଲେଖା ହେଇଛି ସମସ୍ୟାଟା। ଆମର ଯୋଉ
ଆଜ୍ଞା, ଟିକେ ସାଇଡ୍ ଦିଅନ୍ତୁ, ପଢ଼ିଦେବା ସେଟା କ'ଣ କ'ଣ।
ସମସ୍ୟାଟା ଲେଖା ହେଇଛି, ଗାଁ ରାସ୍ତାର ଉନ୍ନତିକରଣ, 2 ନମ୍ବର ହେଲା ବିଶୁଦ୍ଧ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା, 3 ନମ୍ବର ହେଲା ଗ୍ରାମରେ ଏକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସ୍ଥାପନ, 4 ନମ୍ବର ହେଲା ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ଉନ୍ନତିକରଣ, 5 ନମ୍ବର ହେଲା ଉଚ୍ଚ କ୍ଷମତା ସମ୍ପନ୍ନ ମୋବାଇଲ ଇଣ୍ଟରନେଟ୍ ବ୍ୟବସ୍ଥା, 6 ନମ୍ବର ହେଲା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ନିୟମିତ ଅଭିଜ୍ଞ ଡାକ୍ତର ଏବଂ ଆବଶ୍ୟକୀୟ କର୍ମଚାରୀ ପୂରଣ। ଦେଖନ୍ତୁ, ଏଠି ଗୋଟେ ମେଡିକାଲ ଅଛି ଗୋରଖପୁରରେ, ଅନେକ ଦିନ ହେଲା ମେଡିକାଲ ଅଛି। ମେଡିକାଲରେ ଭଲ ଡକ୍ଟର ଗୋଟେ ରହୁନାହାନ୍ତି କି କୌଣସି ରୋଗ, ଖାଲି ଦିଦି ଦୁଇଟା ବସିଥାଉଛନ୍ତି। କିଏ ଗଲେ କୌଣସି ବଟିକା ଦୁଇଟା ଧରେଇ ଦେଉଛନ୍ତି। ଏଠି ମାନେ ସିଆଡ଼େ ଟିକିରି ରହିଲା 10 କିଲୋମିଟର, ସିଆଡ଼େ କାଶୀପୁର ରହିଲା 10 କିଲୋମିଟର, ମଝିରେ ଗୋଟେ ମେଡିକାଲ ଅଛି। ଏ ମେଡିକାଲରେ କୌଣସି ଡକ୍ଟର ଦିନେ ଆସିକରି ମାନେ ଜଏନ୍ କରିଦେଉଛନ୍ତି, ପଳେଇ ଯାଉଛନ୍ତି। ଖାଲି ନାଁଟାକୁ ମେଡିକାଲ ଅଛି। ଏ ମେଡିକାଲରେ କୌଣସି ମାନେ ରୋଗୀଙ୍କର ସେବା ଯତ୍ନ କରିବାର କୌଣସି ନାହିଁ। ଲକ୍ଷ ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ଖର୍ଚ୍ଚ କରୁଛି, ଖର୍ଚ୍ଚ କରି ମଧ୍ୟ କିଛି ଏଇଟା ହେଉନି। ଏଠି ଗୋଟେ ଆଶ୍ରମ ସ୍କୁଲ ଅଛି, ଅନେକ ବର୍ଷ ହେଲା, ମାନେ 53 ସାଲରେ ସ୍କୁଲ ହେଲାଣି। ଏ ଯେଉଁ ସ୍କୁଲରେ ଏଠି ଗୋଟେ କଲେଜ କରିବା ପାଇଁ ମଧ୍ୟ ସରକାର ଯେତେବେଳେ କାଗଜପତ୍ର ଦିଆହେଇଥିଲା, ଅନେକ ଦିନ ଏଟା ହେଲା, ସରକାର ମଧ୍ୟ ଡିକ୍ଲାରେସନ କଲେ ଯେ ଏଠି କଲେଜ କରିବୁ ବୋଲିକିରି। ଆଜି ପର୍ଯ୍ୟନ୍ତ +2 କଲେଜ କରିବା କଥା ଥିଲା, ସେ କଲେଜ ମଧ୍ୟ ହେଇପାରିଲା ନାହିଁ। ଭାଗ୍ୟ କଥା, ପିଲାମାନେ ଏଠି ଯେମିତି ଏରିଆ ପଢୁଛନ୍ତି, ଏତେ ଛୋଟ ପିଲାମାନେ ଅଛନ୍ତି, ଦୁଃଖର ବିଷୟ, ଡକ୍ଟର ରହୁନାହାନ୍ତି, କିଏ ରହୁନାହାନ୍ତି। ଫାର୍ମାସିଷ୍ଟ ବି ରହୁଥିଲେ ଆଗରେ, ଫାର୍ମାସିଷ୍ଟ ବି ଏବେ ରହୁନାହାନ୍ତି। ଅନେକ ଦିନ ହେଲା ଫାର୍ମାସିଷ୍ଟ ବି ବଦଳି ହେଇଗଲେଣି, କାହାର କୌଣସି ଚିନ୍ତା ନାହିଁ। ପିଲାମାନେ କେତେ ଅସୁବିଧାରେ ଏଠି ରହୁଛନ୍ତି। କିଏ ଯାଉଛନ୍ତି ଟିକିରି, କିଏ ଯାଉଛନ୍ତି ରାୟଗଡ଼ା। ତାଙ୍କର ଦେହ ପା ଖରାପ ହେଲେ ପିଲାମାନେ ବହୁତ ହଇରାଣ ହେଉଛନ୍ତି। ତେଣୁ ଆମର ଏ ଯେଉଁ ମୌଳିକ ଯେତିକି ଆମର ଯେଉଁ ଆମର ମୌଳିକ ବ୍ୟବସ୍ଥା ପାଇଁ ଯେଉଁ ଆମେ ଯାହା ଲେଖିଛୁ, ଯାହା ସରକାରକୁ ଜଣାଇଛୁ, ଆର୍ ଏ ପାଣି ପାଇଁ ଅନେକ ଦିନ ହେଲା ଆମେ ଟ୍ରାଇ କରି 2-3 ଥର ମଧ୍ୟ ଟ୍ରାଇ ଫ୍ରାଇ ହେଲାଣି, ସବୁ ହେଲାଣି, କିଏ ମଧ୍ୟ ସରକାର ଶୁଣୁନାହାନ୍ତି, ସବୁବେଳେ ଆମକୁ ଠକି ଚାଲିଛନ୍ତି। ତେଣୁ ଯାହା ହେବା କଥା, ଏଥର ଆମେ ଆଉ ଏ କରିବୁ ନାହିଁ। ଯେତେବେଳେ ଆମର ସରକାର ଆସି ଆମର ସବୁ ଦୁଃଖ ନ ବୁଝିଲେ ଆମେ ଏଠିକୁ ଆନ୍ଦୋଳନରୁ ଓହରିବୁ ନାହିଁ।
ଆଜ୍ଞା, ଆମ ରାସ୍ତା ହେବା।
ସେ ଘରକୁ ଗଲା।
ଆଜ୍ଞା, ଆପଣଙ୍କ ପରିଚୟ ପ୍ରଥମେ।
ମୁଁ ଜଗନ୍ନାଥ ସାହୁ, ଗୋରଖପୁର ବାସିନ୍ଦା। ଆଜିର ଆନ୍ଦୋଳନ ଆମର ଗୋରଖପୁର ଗାଁର ରାସ୍ତା।
ଆଉ ଟିକେ ଜୋର ରଖନ୍ତୁ ସାର୍।
ଗୋରଖପୁର ଗାଁ ରାସ୍ତା ବିଷୟରେ ରିପେୟାର ହେବା ନିମନ୍ତେ, ଆଉ ସ୍କୁଲର କଲେଜ ହେବା ବିଷୟରେ, ଆଉ ପାଣି ସମସ୍ୟା ଦୂର ହେବା ପାଇଁ, ତାପରେ ମେଡ଼ିକାଲ ବ୍ୟବସ୍ଥା ଦୂର ହେବା ପାଇଁ ଆମର ଆନ୍ଦୋଳନ ଚାଲିଛି।
ସ୍କୁଲ କେବେ ତିଆରି ହେଇଥିଲା ଆଜ୍ଞା ଏଇଠିର?
1953 ମସିହା ତିଆରି ହେଇଥିଲା।
1953 ମସିହାରେ ତିଆରି ହେଇକି ଏପର୍ଯ୍ୟନ୍ତ ମାନେ ମାଧ୍ୟମିକ ବିଦ୍ୟାଳୟ ହୋଇପାରିନି କି?
ମାଧ୍ୟମିକ ବିଦ୍ୟାଳୟ ତ ହେଇଛି, କଲେଜ ପାଇଁ ବୋଲି ଆମର ଷ୍ଟ୍ରାଇକ୍ ଅଛି।
ପ୍ଲସ୍ ଉଚ୍ଚ ବିଦ୍ୟାଳୟ ଅଛି, ସେଟା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ହେବା ପାଇଁ।
ଉଚ୍ଚ ବିଦ୍ୟାଳୟ।
କଲେଜ ହେବା ପାଇଁ।
ଏବେ ଏଇଠିର ପିଲାମାନେ କୋଉଠି ଯାଇ ପାଠ ପଢୁଛନ୍ତି?
ଏସବୁ ରାୟଗଡ଼ା, କାଶୀପୁର, କୋରାପୁଟ, ଅନ୍ୟ ଆଡ଼େ।
କେତେ ଦୂର ପଡୁଛି ଆଜ୍ଞା ରାୟଗଡ଼ା, କୋରାପୁଟ?
ଏଇଠୁ କୋରାପୁଟ 100 କିଲୋମିଟର, ରାୟଗଡ଼ା 60 କିଲୋମିଟର, କାଶୀପୁର 16 କିଲୋମିଟର। ଏ ସମସ୍ୟା ଭିତରେ ଭୋଗୁଛୁ ଆମେ ଆଉ।
ଆଉ ସ୍ୱାସ୍ଥ୍ୟ ବିଷୟରେ କ'ଣ କହିବେ କି?
ସ୍ୱାସ୍ଥ୍ୟରେ ଗୋରଖପୁରରେ ଯେଉଁ ମେଡ଼ିକାଲ ହେଲା, ବହୁତ ବଡ଼ ମେଡ଼ିକାଲ ହେଇଛି, କିନ୍ତୁ ମେଡ଼ିକାଲରେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ଅବ୍ୟବସ୍ଥା ଚାଲିଛି।
ଆଉ ଟ୍ରିଟମେଣ୍ଟ ପାଇଁ କୋଉଠି ଯାଉଛନ୍ତି ଆପଣ?
ଟ୍ରିଟମେଣ୍ଟ କାଶୀପୁର ଆଉ ନୂଆପଡ଼ା, ଟିକିରି ନୂଆପଡ଼ା, ରାୟଗଡ଼ା।
ଟିକିରି ମେଡିକାଲରେ ଡକ୍ଟର ଅଛନ୍ତି କି?
ଟିକିରି ମେଡ଼ିକାଲରେ ମଧ୍ୟ ସେମିତି ସଫିସିଏଣ୍ଟ ଡକ୍ଟର ନାହାନ୍ତି।
ଟିକିରି ମେଡିକାଲରେ ବି ସଫିସିଏଣ୍ଟ ଡକ୍ଟର ନାହାନ୍ତି। ହେଲେ ଏ ଅଞ୍ଚଳର ବାସିନ୍ଦା ସବୁ କୋଉଠି ଟ୍ରିଟମେଣ୍ଟ ହେଉଛନ୍ତି?
ପ୍ରାୟ ରାୟଗଡ଼ା, କୋରାପୁଟ।
ଆପଣଙ୍କ ପରିଚୟ ପ୍ରଥମେ ଦିଅନ୍ତୁ ସାର୍।
ମୋ ନାଁ ହେଉଛି ଶରତଚନ୍ଦ୍ର ନାୟକ, ଗୋରଖପୁର ନିବାସୀ। ଆମେ ଏଇଥିପାଇଁ ରାସ୍ତା ରୋକ କରିଛୁ ଯେ ମେଡ଼ିକାଲର କୌଣସି ସୁବିଧା ନାହିଁ, ମେଡ଼ିକାଲରେ କୌଣସି ଡାକ୍ତର ନାହାନ୍ତି ଆଉ ଷ୍ଟାଫ୍ ମଧ୍ୟ ନାହାନ୍ତି। ଏଇ ଦାବିରେ ଆମେ ରାସ୍ତା ରୋକ କରିଛୁ। ଆମ ସ୍କୁଲ 1953 ମସିହାରେ ହେଲାଣି। ସ୍କୁଲର ଉନ୍ନତିକରଣ କୌଣସି ଉନ୍ନତିକରଣ ନାହିଁ। ଆଉ ପଛେ ଯେଉଁ ହେଇଥିବା ସ୍କୁଲମାନଙ୍କରେ ହାଇସ୍କୁଲ କଲେଜ ହେଇଗଲାଣି, ଆଜି ପର୍ଯ୍ୟନ୍ତ ଗୋରଖପୁରରେ କଲେଜ ଗୋଟେ ହେଇପାରୁନାହିଁ। ଆଉ ରାସ୍ତାଘାଟର ଆମର କୌଣସି ସୁବିଧା ନାହିଁ, ପାଣିର କୌଣସି ସୁବିଧା ନାହିଁ। ଆଉ ପାଣି ପାଇଁ ବହୁତ ଲୋକ ବହୁତ ଥର ବି ଆନ୍ଦୋଳନ କଲୁଣି ଆଉ ରାସ୍ତାରୋକ ମଧ୍ୟ କରିଥିଲୁ, ହେଲେ ମଧ୍ୟ ସରକାର ଆମ କଥା ଶୁଣୁନାହାନ୍ତି। ଏଥିପାଇଁ ଆମେ ଆଜି ରାସ୍ତାରୋକ କରିଛୁ ଏଇଥିପାଇଁ ଯେ ଆମର ସୁବିଧା ସବୁ, ଆମର ଅସୁବିଧା ସବୁ ପୂରଣ କରିବା ପାଇଁ ବୋଲି ସରକାରକୁ ଆମେ ଜଣାଇବା ପାଇଁ ଏସବୁ ଆନ୍ଦୋଳନ କରୁଛୁ।
ଏ ଆନ୍ଦୋଳନ କେତେ ଦିନ ଧରି କରିବେ?
ଏ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଆନ୍ଦୋଳନ କରିବୁ, ଆମକୁ ଯଦି ସୁବିଧା ଯଦି ସରକାର ଯଦି ଆମ କଥା ନ ଶୁଣନ୍ତି ତାହେଲେ।